ମାଟି ତଳେ ମାଓବାଦୀ ପୋତିଥିଲେ ଲକ୍ଷ ଲକ୍ଷ ଟଙ୍କା। ଓଡ଼ିଶା ସୀମାନ୍ତ ଚାଇବାସା ସରଣ୍ଡା ଜଙ୍ଗଲରୁ ମିଳିଲା 35 ଲକ୍ଷରୁ ଅଧିକ କ୍ୟାଶ। ବିସ୍ଫୋରକ କିଣିବା ପାଇଁ ଟଙ୍କା ଲୁଚାଇ ରଖୁଥିଲେ ନକ୍ସଲ। ଗୁଇନ୍ଦା ତଥ୍ୟ ଆଧାରରେ ରେଡ୍ ବେଳେ ଜବତ। ଗିରଫ ହେଲେ ବିଜେଡି କର୍ପୋରେଟର ଅମରେଶ ଜେନା। ବାଲେଶ୍ୱର ନୀଳଗିରି ବ୍ଲକ ବ୍ରହ୍ମପୁର ଥାନା ଅଞ୍ଚଳରୁ ବାନ୍ଧିଲା କମିଶନରେଟ୍ ପୋଲିସ। ବାଇଆଙ୍କ ନାଁରେ ଥିଲା ନାବାଳିକାଙ୍କୁ ଦୁଷ୍କର୍ମ ଭଳି ଅଭିଯୋଗ। ଗିରଫ ପରେ ଦଳରୁ ନିଲମ୍ବନ କଲା ବିଜେଡି। ଅଗଷ୍ଟ 9ରେ 1,02,40,000 ମହିଳାଙ୍କୁ ମିଳିବ ସୁଭଦ୍ରା କିସ୍ତି। ଜୟପୁରରେ ଅର୍ଥରାଶି ପ୍ରଦାନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା, କୋଟିଆରେ ଘରେ ଘରେ ପହଞ୍ଚିବ ସୁଭଦ୍ରା ଟଙ୍କା। ଖୋଲୁଛି ସୁବର୍ଣ୍ଣରେଖା। ବାଲେଶ୍ୱରରେ ବନ୍ୟା ସ୍ଥିତି ପ୍ରଭାବିତ ହେବ ଭୋଗରାଇ, ବାଲିଆପାଳ, ବସ୍ତା, ଜଳେଶ୍ୱର ବ୍ଲକ। ବନ୍ୟା ସ୍ଥିତି ନେଇ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, ଖୁବ୍ ଶୀଘ୍ର ବିପଦ ସଂକେତ ତଳକୁ ଖସିବ ବୈତରଣୀ। ଭଦ୍ରକ ଆଖୁଆପଦାରେ ବିପଦ ସଂକେତ ତଳକୁ ଖସିଲା ବୈତରଣୀ ଜଳସ୍ତର। ଜଳବନ୍ଦୀ ଭଣ୍ଡାରୀ ପୋଖରୀ ଏବଂ ଧାମନଗର ଅଞ୍ଚଳର ଅନେକ ଗାଁ। ସେପଟେ ଉପର ମୁଣ୍ଡରେ ଲଗାଣ ବର୍ଷା ଓ ଝାଡ଼ଖଣ୍ଡ ଗାଲୁଡି ବ୍ୟାରେଜର 16ଟି ଗେଟ୍ ଖୋଲାଥିବାରୁ ବଢୁଛି ସୁବର୍ଣ୍ଣରେଖା। ମୁଣ୍ଡଳିରେ ପହଞ୍ଚିଲା ହୀରାକୁଦ ଡ୍ୟାମ୍ର ବନ୍ୟା ଜଳ। ଏବେ 4,20,824 କ୍ୟୁସେକ୍ ପାଣି ପ୍ରବାହିତ। କଟକ ନରସିଂହପୁର ଭଟ୍ଟାରିକା ମନ୍ଦିରରେ ବେଢ଼ାରେ ପଶିଲା ବନ୍ୟା ଜଳ। ହୀରାକୁଦ ଜଳଭଣ୍ଡାରର ଖୋଲିଛି 20ଟି ଗେଟ୍। ମନ୍ କି ବାତ୍ କାର୍ଯ୍ୟକ୍ରମରେ ମୟୂରଭଞ୍ଜର ସାନ୍ତାଳୀ ଶାଢ଼ୀ କଥା ଉଲ୍ଲେଖ କଲେ ପ୍ରଧାନମନ୍ତ୍ରୀ। କହିଲେ, ସାନ୍ତାଳୀ ଶାଢ଼ୀକୁ ପୁନରୁଦ୍ଧାର କରିଛନ୍ତି 650 ଆଦିବାସୀ। କୀର୍ତ୍ତନ କରି ଜଙ୍ଗଲ ନିଆଁ ସମ୍ବନ୍ଧରେ ସଚେତନ କରୁଥିବା କେନ୍ଦୁଝରର ପ୍ରମିଳା ପ୍ରଧାନଙ୍କୁ ପ୍ରଶଂସା।